ରାଜ୍ୟବ୍ୟାପୀ ଏବେ ଚାଲିଛି ନର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ। କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଛନ୍ତି ନର୍ସିଂ କର୍ମଚାରୀ। ବାଧାପ୍ରାପ୍ତ ହୋଇପଡ଼ିଛି ରୋଗୀ ସେବା। ବିଭିନ୍ନ ହସ୍ପିଟାଲରେ ଜରୁରୀକାଳୀନ ସେବା ବାଧାପ୍ରାପ୍ତ। ୱାର୍ଡରେ ନାହାନ୍ତି ନର୍ସ। ଫଳରେ ନାହିଁ ନଥିବା ହଇରାଣ ହେଉଛନ୍ତି ରୋଗୀ। ସେପଟେ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ବ୍ରହ୍ମପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ସିଡିଏମ୍ଓଙ୍କ କାର୍ଯ୍ୟାଳୟରେ ଧାରଣା ଦିଆଯାଇଛି। ଜିଲ୍ଲାରେ ଥିବା ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନର୍ସିଂ ଅଫିସରମାନେ ଆସି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଗତ 2 ଦିନ ହେବ ଏହି ଧାରଣା ଜାରି ରହିଥିବା ବେଳେ ଆଜିଠାରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଛି ନର୍ସିଂ କର୍ମଚାରୀ ସଂଘ। ବର୍ତ୍ତମାନ ଜିଲ୍ଲାର ଡାକ୍ତରଖାନା ଗୁଡ଼ିକରେ ଜରୁରୀକାଳୀନ ସେବାରେ ନିୟୋଜିତ ଅଛନ୍ତି ନର୍ସିଂ ଅଫିସରମାନେ, କିନ୍ତୁ ଆଉଟଡୋର ଏବଂ ୱାର୍ଡରେ ରୋଗୀକୁ ବର୍ଜନ କରିଛନ୍ତି। ସୂଚନା ଅନୁସାରେ 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ନର୍ସିଂ କର୍ମଚାରୀ ସଂଘ। ଏହି ଦାବିଗୁଡ଼ିକ ହେଲା ନର୍ସିଂ ଅଫିସରଙ୍କୁ ସିନିୟର ନର୍ସିଂ ଅଫିସର ପଦରେ ପଦୋନ୍ନତି, ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରରେ ନିୟୋଜିତ ନର୍ସିଂ ଅଫିସରଙ୍କୁ ସିଏଚ୍ଓ ପଦବୀକୁ ଫେରାଇ ଆଣିବା, ଆଉଟସୋର୍ସିଂ ମାଧ୍ୟମରେ ନିଯୁକ୍ତି ବନ୍ଦ ଭଳି ବିଭିନ୍ନ ଦାବି ନେଇ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛି ସଂଘ।
ଗତ ମାସ ଅଗଷ୍ଟ 23 ତାରିଖ ଦିନ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏକ ସାମୂହିକ ରାଲି ଓଡ଼ିଶା ନର୍ସିଂ ଏମ୍ପ୍ଲୟି ଆସୋସିଏସନ୍ ତରଫରୁ ଡକାଯାଇଥିଲା ଏବଂ ଆମେ ସେଥିରେ ଭାଗ ନେଇଥିଲୁ। ସେଠି ଓଡ଼ିଶାର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସାର୍ ଆମକୁ ଡାକି ଆଲୋଚନା କରିଥିଲେ ଏବଂ କହିଥିଲେ, ଗୋଟିଏ ମାସ ଅବଧି ଭିତରେ ଆମେ ଆପଣମାନଙ୍କର ଥିବା ସମୂହ 10 ଦଫା ଦାବି ଉପରେ ଆଲୋଚନା କରି ତାକୁ ସଫଳ କରିବୁ ବୋଲି। କିନ୍ତୁ ଦୁର୍ଭାଗ୍ୟ କଥା, ମାସେ ଭିତରେ ଡାକିଲେ ନାହିଁ। କିନ୍ତୁ ଆମେ ଗତକାଲିଠାରୁ ଆମେ 2 ଦିନିଆ ଶାନ୍ତିପୂର୍ଣ୍ଣ ଭାବରେ ଏଇ 10 ଦଫା ଦାବିକୁ ନେଇ ଗଣଧାରଣା ଦେଇଥିବା ବେଳେ ଆମକୁ ଗତକାଲି ଓଡ଼ିଶା ସରକାରଙ୍କ ତରଫରୁ ଆମ ପ୍ରତିନିଧି ମଣ୍ଡଳୀକୁ ଡକାଯାଇଥିଲା ଏବଂ ସେମାନେ ମଧ୍ୟ ଯାଇଥିଲେ। ଆମେ ଭାବିଥିଲୁ ଯେ ସେଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ରହିବେ ଏବଂ ଫାଇନାନ୍ସ, ଜିଏ ଏବଂ ସ୍ୱାସ୍ଥ୍ୟ ବିଭାଗର ଉଚ୍ଚ ପଦାଧିକାରୀ ରହି ଆଲୋଚନା ହେବ ବୋଲି। କିନ୍ତୁ ସେଥିରେ ନା ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ନା ଫାଇନାନ୍ସ କିମ୍ବା ଜିଏ ଡିପାର୍ଟମେଣ୍ଟର ଉଚ୍ଚ ପଦାଧିକାରୀ ଥିଲେ। କେବଳ ସ୍ୱାସ୍ଥ୍ୟ ବିଭାଗର ଉଚ୍ଚ ପଦାଧିକାରୀ ରହି ଆଲୋଚନା କଲେ। କିନ୍ତୁ ଆମ ଆଲୋଚନା ବିଫଳ ହେବା ହେତୁ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଠି ଗଣଧାରଣା ଦେଇଛୁ ଏବଂ ଆଜି ଇମର୍ଜେନ୍ସି ଡିପାର୍ଟମେଣ୍ଟ ଗୁଡ଼ିକ ଚାଲୁ ରହିଛି। କିନ୍ତୁ ଯଦି ସରକାର ଆଜି ଆମ ସହିତ ଆଲୋଚନା ନ କରନ୍ତି, ତାହେଲେ ଆମେ ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ ଭାବରେ ହସ୍ପିଟାଲରେ ତାଲା ପକାଇ ଆନ୍ଦୋଳନ କରିବୁ।
ପଟ୍ଟନାୟକ। ଆଉ ମୁଁ ଆଜି ଆମେ ଏଇଠୁ ଏକାଠି ହେଇଛୁ ଏଇଥିପାଇଁ ଯେ ଆମର କେତେ ଗୁଡ଼ାଏ ଦାବି ଅଛି, ଯେଉଁଟାକି ସରକାର ଆମର ପୁରା କରୁନାହାନ୍ତି। ଆଉ ସରକାର ଆମକୁ ଆମର ସବୁ ଜିନିଷକୁ ଅଣଦେଖା କରୁଛନ୍ତି। ଆମେ ସେଇଥିପାଇଁ ଆମେ 23 ତାରିଖ ଦିନ ବି ଗୋଟେ ବଡ଼ ରାଲି ବି କରିଥିଲୁ, କିନ୍ତୁ ସେଇଥିରେ ବି ଆମକୁ କିଛି ଫଳପ୍ରଦ ହେଲା ନାହିଁ। ଆଉ ସରକାର ସବୁବେଳେ ଆମକୁ ଆଶ୍ୱାସନା ଦେଉଛନ୍ତି ଯେ ଏମିତି କରିବୁ, ସେ ଗୋଟେ ମାସରେ କରିବୁ କି 15 ଦିନରେ କରିବୁ। କିନ୍ତୁ ଆମେ ଚାହୁଁନୁ ଏଇ ଆଶ୍ୱାସନା। ଆମେ ଚାହୁଁଛୁ ଯେ ଆମକୁ ପ୍ରତିଶ୍ରୁତି ଦରକାର ନାହିଁ, ଆମେ ଚାହୁଁଛୁ ଆମକୁ କାମରେ କରିକି ଦେଖାନ୍ତୁ। ତ ଆମର ଯେଉଁ 10 ଦଫା ଦାବି ଅଛି, ସେ ଦାବି ଗୁଡ଼ାକରେ ଆମର ବହୁତ ଜିନିଷ ଅଛି। ଆମର ସିନିୟର ନର୍ସିଂ ଅଫିସରମାନଙ୍କ, ସେମାନେ ସିନିୟର ନର୍ସିଂ ଅଫିସର ଅଛନ୍ତି, ସେମାନଙ୍କର କୌଣସି ବି ଆମର ବହୁତ ଗୁଡ଼ାଏ ପ୍ରମୋସନାଲ୍ କ୍ୱାଲିଫିକେସନ୍ ଅଛି, କିନ୍ତୁ ସେଗୁଡ଼ାକ କିଛି ବି ହେଉନି ସିନିୟର ନର୍ସିଂ ଅଫିସରମାନଙ୍କର। ସେମାନେ ନର୍ସିଂ ଅଫିସର ଅଛନ୍ତି। ଆମମାନଙ୍କର ବି କେତେ ଜିନିଷରେ ଆମକୁ ମଧ୍ୟ ଆମର ଫାଇନାନ୍ସିଆଲି ବହୁତ ଜିନିଷରେ ଆମେ ମାନେ ଉପକୃତ ହେଇଥାନ୍ତୁ, କିନ୍ତୁ ଆମେ ସେଗୁଡ଼ାକ ବି ପାଉନୁ। ଆମେ ସେମିତି ହିଁ ଅଛୁ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।